କଳିଙ୍ଗ ଷ୍ଟାଡିଅମରେ ପୁଣି ଏକ ବଡ ଇଭେଣ୍ଟ। ଆଜି ଖେଳାଯିବ ଇଣ୍ଡିଆନ ଗ୍ରାଁ ପ୍ରି 3। ଏଥିରେ ଭାଗ ନେବେ 24 ରାଜ୍ୟରୁ 114 ଜଣ ପ୍ରତିଯୋଗୀ। ଓଡ଼ିଶାରୁ ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକଙ୍କ ସମେତ ଭାଗ ନେବେ 10 ଜଣ ଖେଳାଳି। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ଆର୍ଯ୍ୟନ ଏକାଙ୍କ ଭଳି ନାମୀ ଦାମୀ ଖେଳାଳି। କିନ୍ତୁ ରାଜ୍ୟ ବାହାରେ ଥିବାରୁ ଦୂତୀ ଏଥିରେ ଖେଳିବେ ନାହିଁ ବୋଲି କହିଛି କ୍ରୀଡ଼ା ବିଭାଗ। ଦେଶରେ ଅନେକ ଟପ୍ ଆଥଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଭଲ ପ୍ରଦର୍ଶନ ସହିତ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି କ୍ରୀଡ଼ାବିତ୍। ଭାରତୀୟ ଦୌଡ଼କୁଦ ମହାସଂଘ ଏବଂ ଓଡ଼ିଶା ଦୌଡ଼କୁଦ ସଂଘ ମିଳିତ ଆନୁକୂଲ୍ୟରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିର ଦୁଇଟି ଚରଣ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ପ୍ରଥମେ ଏହା ତାମିଲନାଡୁରେ ଖେଳାଯିବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ତାମିଲନାଡୁରୁ ଭେନ୍ୟୁ ପରିବର୍ତ୍ତନ ହୋଇ କଳିଙ୍ଗ ଷ୍ଟାଡିୟମକୁ ସ୍ଥାନାନ୍ତର ହୋଇଛି। ଗ୍ରାଣ୍ଡ ପ୍ରି 3 ଏବଂ 4ରେ 17ଟି ଇଭେଣ୍ଟ ଖେଳାଯିବ। ଶନିବାର ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଏହି ପ୍ରତିଯୋଗିତା। ଦୁଇଟି ଭେନ୍ୟୁରେ ହେବ ପ୍ରତିଯୋଗିତା। ତେବେ ମେ 21 ପରେ ସମାନ ଭେନ୍ୟୁରେ ମେ 24 ତାରିଖରେ ହେବ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 4।
ଏବେ 200 ପାର୍ଟିସିପେଟ୍ କରୁଛି। 21ରେ ପାର୍ଟିସିପେଟ୍ କରୁଛି 200 ମିଟର, ତାପରେ 24ରେ କରୁଛି 100 ମିଟର ପାର୍ଟିସିପେଟ୍। ଏବେ ମୁଁ ଆଶା ଅଛି କି ଜୁନିୟର ୱାର୍ଲଡ଼ କପ୍ ମୁଁ ଟ୍ରାଏ କରୁଛି କି ମୁଁ ଏବେ ରିସେଣ୍ଟ ଭଲ ମୋର ଷ୍ଟେଟମେଣ୍ଟ ରେକର୍ଡ଼ କରି ଆସିଛି। ମୋ ବଡ଼ି ବହୁତ ଫିଟ୍ ଅଛି, ସେଥିପାଇଁ ମୋତେ ବହୁତ ଖୁସି ଅଛି କି ମୁଁ ମୋ କୋଚ୍ ହେଉଛନ୍ତି ରୋହିତ ସାର୍। ଏ ଗାଁଠୁ ଆଶା କରିଛି ମୁଁ ମୋର ନିଜର PB ଦେଇପାରିବ। ମୁଁ ଆଶା କରିଛି ମୁଁ ମେଡ଼ାଲ ନେଇକି ଆସିବି।
ଏ ଆରେଞ୍ଜମେଣ୍ଟ ଆମ ପାଇଁ ବର୍ଷ ଏସିଆନ୍ ଆଥଲେଟିକ୍ସ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ ଆମକୁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଆମେ ଏ ଷ୍ଟାଡ଼ିୟମଟାକୁ ଭଲ ଭାବରେ ଆମେ ତୟାର କରିଦେଇଛୁ ବର୍ତ୍ତମାନ ସୁଦ୍ଧା ଗ୍ରାଣ୍ଡ ପ୍ରିକ୍ସ ପାଇଁ ଏବଂ ଭଲରେ ଆମେ କରିବୁ ଏଟାକୁ। ଫୋର୍ ପାଇଁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଯାହା ଆସିଛି 160, 160 ଭିତରୁ 24 ତାରିଖରେ କେତେକ ବି ଏଇ ଯେଉଁ 114 ଭିତରୁ ବି କେତେକ ରହିପାରନ୍ତି ସେଇ 160 ଭିତରେ, କାହିଁକିନା।